ଆସ ହାଲୁମ। ହାଲୁମ, ଆଜି ହେଉଛି ତୋର ପ୍ରଥମ ସ୍କୁଲ, ତୁ ଭୟ କରୁନୁ ତ? ଦେଖିବୁ ସ୍କୁଲକୁ ଗଲେ କେତେ ମଜା ହବ। ଚାଲ।
କଣ ହେଇଛି ହାଲୁମ ସୁନା? ଜମା ବି ଭୟ କରନି ସୁନା, ଏବେ ତ ତୋ ବାବା ତୋ ସାଙ୍ଗରେ ଅଛନ୍ତି। ଆଗରୁ ଯାହା ହେଇଥିଲା ଏବେ କିଛି ହବନି। ସ୍କୁଲରେ ତୁ ଜମା ଦୁଷ୍ଟାମି କରିବୁନି, ହେଲା? କଣ ହେଇଛି ବାବା, ମନ ଖରାପ?
ମଧୁ, ତମେ ଜମା ଚିନ୍ତା କରନି, ସିଏ ସ୍କୁଲକୁ ଗଲେ ଦେଖିବ ସବୁ ଠିକ ହେଇଯିବ। ଚାଲ ହାଲୁମ, ଚାଲ। ଆସୁଛି ମଧୁ, ଆସ ହାଲୁମ।
ହାଲୁମ, ତୁ ଜମା ଡରନି ରେ, ଯା ତୁ ସ୍କୁଲକୁ ଯା, ମୁଁ ବି ତ ପଛେ ପଛେ ଆସୁଛି, ମୁଁ ବି ସ୍କୁଲରେ ପଢିବି।
ହାଲୁମ ବାବୁ, ଚାଲିବାକୁ କଷ୍ଟ ହଉନି ତ?
ଭୂତୁ ଦିଦି, କାଇଁ ତମେ ତ ଆସୁନ।
ହାଲୁମ, ପଛରେ କାହାକୁ ଖୋଜୁଛୁ? ସାମ୍ନାକୁ ଦେଖି ଚାଲ। ଆସେ, ଡେରି ହେଇଯିବ ସ୍କୁଲରେ, ଶୀଘ୍ର ଶୀଘ୍ର ଚାଲ।
ମୁଁ ଆସୁଛି ରେ ହାଲୁମ, ମୁଁ ଆସୁଛି, ତୁ ଜମାରୁ ଡରନି।
ଭୂତୁ ଏଠି ବି ତ ନାହିଁ। କଣ ହେଲା? ହାଲୁମ ପ୍ରଥମ ଥର ସ୍କୁଲକୁ ଗଲା, ଥରେ ବି ହାଲୁମ ସହିତ ଦେଖା କରିବାକୁ ଆସିଲାନି। ଜେଜେମାଙ୍କୁ ଯାଇ ପଚାରି ବୁଝେ। ଜେଜେମା।
କିଏ?
ମୁଁ।
ଓ, ବଡ଼ ନାତୁଣୀ ବୋ?
ହଁ।
କଣ ହେଇଛି?
କହୁଥିଲି ଯେ ଭୂତୁ ତମ ପାଖକୁ ଆସିଥିଲା?
ଆଁ?
ଭୂତୁ।
ଭୂତୁ କାଇଁ, କୋଉଠି ସିଏ? ଏପର୍ଯ୍ୟନ୍ତ ତ ମୋ ପାଖକୁ ଆସିନି ସେ। କୋଉଠି? ଏପର୍ଯ୍ୟନ୍ତ ତ ଆସିନି।
ମାନେ ସକାଳୁ ଥରେ ବି ଜେଜେମାଙ୍କ ପାଖକୁ ଆସିନି? କୁଆଡ଼େ ଗଲା ତାହେଲେ?
ଦେଖୁଛୁ ତ ହାଲୁମ, ତୋର ନୂଆ ସ୍କୁଲ। ଦେଖ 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 ଦେଖ, ତୋର କେତେ ସାଙ୍ଗ ଦେଖୁଛୁ। ତତେ ଖୁବ ଭଲ ଲାଗିବ, ତୁ ଜମା କିନ୍ତୁ ଡରିବୁନି। ଏଁ? ଚାଲ ଚାଲ।
ହାଲୁମ, ହାଲୁମ, କୋଉଠି ତୁ? ହାଲୁମ କୁଆଡେ ଗଲା? ଭିତରକୁ ପଳେଇଲା ନା କଣ? ସେଇଆ ହେଇଥିବ, ମୁଁ ବି ଭିତରକୁ ଯାଉଛି। ଆରେ ବାବା, ମୁଁ ଭିତରକୁ କେମିତି ଯିବି? ମୋର ତ ସ୍କୁଲ ଡ୍ରେସ୍ ନାହିଁ, ମତେ ତ ଭିତରକୁ ଯିବାକୁ ଦେବେନି। କଣ କରିବି, କଣ କରିବି, କଣ ଆଇଡିଆ? ମ୍ୟାଜିକ୍! ଗିଲି ଗିଲି ଗି, ଫୁସ୍ ଫୁସ୍ ଲେମନ ଜୁସ୍। ଏମିତିଆ ସ୍କୁଲ ଡ୍ରେସ୍, ତମେ ମୋ ଦେହକୁ ଚାଲି ଆସ, ପ୍ଲିଜ ପ୍ଲିଜ ପ୍ଲିଜ। ମୁଁ ସ୍କୁଲ ଡ୍ରେସ୍ ପିନ୍ଧିଛି, ମୁଁ ବି ସ୍କୁଲକୁ ଯିବି, କେହି ମତେ ଅଟକେଇ ପାରିବେନି। ଏକଦମ ଏକା। ଭୂତୁ ବି ସ୍କୁଲକୁ ଯିବ, ଭୂତୁ ବି ସ୍କୁଲରେ ପାଠ ପଢିବ।
Good morning. ଆଜି ତମମାନଙ୍କ କ୍ଲାସକୁ ଗୋଟେ ନୂଆ ବନ୍ଧୁ ଆସିଛି, ହାଲୁମ ସିଂ। ତାକୁ ତମେ ମାନେ ବସିବାକୁ ଦବ ତ? ଯାଅ ହାଲୁମ, ସେ ଖାଲି ସିଟ୍ଟାରେ ଯାଇ ବସ।
ଯାଅ।
ବେଶ, ଚାଲ ମୁଁ ନେଇଯାଉଛି।
ବଳରାମ, ଘୁଞ୍ଚିକି ବସ, ସାଙ୍ଗକୁ ବସିବାକୁ ଦିଅ। ଚାଲନ୍ତୁ ମିଷ୍ଟର ସିଂ, ଆମେ ଯିବା। ସେ ଏବେ ଟିକେ ଭୟ କରୁଛି, ପ୍ରଥମ ଦିନ ତ, ପରେ ସବୁ ଠିକ ହେଇଯିବ। ଚାଲନ୍ତୁ।
ପ୍ଲିଜ।
ଓ ଭୂତ ଦିଦି, ତମେ କାହିଁକି ଆସିଲନି? ମତେ ଭାରି ଡର ଲାଗୁଛି।
ହେ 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 ହେ। ନୂଆ କ୍ଲାସ୍ କେତେ ସୁନ୍ଦର। ହାଲୁମ କୋଉଠି? ହାଲୁମ, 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 କଣ ହେଇଛି ହାଲୁମ?
ଭୂତ ଦିଦି, ତମେ ଚାଲି ଆସିଲ?
ଭୂତୁ, ଭୂତୁ, ଏଇ ଭୂତୁ, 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 କୁଆଡ଼େ ଗଲା ଝିଅଟା? କିଛି ତ କହିକି ବି ଗଲାନି। ଭୂତୁ, ପୁଣି କୌଣସି ବିପଦ ଆପଦ ହେଲାନି ତ?
ଏ ଘର ଆପଣଙ୍କୁ ପସନ୍ଦ ହବ ସେ ବିଷୟରେ ମୋର ସନ୍ଦେହ ନାହିଁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ ତ ଭାଉଜ ଏଇଠି ଅଛନ୍ତି, ବହୁତ ଭଲ ଲୋକ। ଭାଉଜ, ଇଏ ହଉଛନ୍ତି ଆମର ସେଇ ନୂଆ ଭଡାଟିଆ। ଏକତଲାଟା ଭଡା ଦେବାକୁ କଥା ହେଇଥିଲା ନା। ନୂଆ ଭାଉଜ, ଇଏ ହଉଛନ୍ତି ପୁରୁଣା ଭାଉଜ। ପୁରା ଘରଟାରେ ତ ଏଇମାନେ ଥିଲେ ସମସ୍ତେ।
ବୁଝିଲି ବୁଝିଲି, ତାମାନେ ଏମାନେ ଆମ ମୁଣ୍ଡ ଉପରେ ଘୁରି ବୁଲିବେ। କଣ ଠିକ କହିଲି ନା?
ଜଗନ ବାବୁ, ଆପଣ ଏମାନଙ୍କୁ ଘରଟା ବୁଲେଇକି ଦେଖାନ୍ତୁ। ମୁଁ ନା ଟିକେ ବ୍ୟସ୍ତ ଅଛି, ମୁଁ ଆସୁଛି।
ହଁ ଭାଉଜ, ଆଦୌ ଚିନ୍ତା କର ନା, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ମୁଁ ତ ଅଛି, ମୁଁ ସବୁ ବୁଲେଇ ଦେଖେଇଦେବି। ନୂଆ ଭାଉଜ, ଏକ ତାଲାର ଘର ଗୁଡାକ ନା ସବୁ ବଡ ବଡ, ଆଉ ପଶିଲା ମାତ୍ରେ ହିଁ ବୈଠକଖାନା। ଆସ ଆସନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ।
କୁଆଡ଼େ ଗଲା ଭୂତୁଟା? କେତେ ଡାକିଲିଣି, ଘରେ ତ ନାହିଁ। କୁଆଡ଼େ ଖୋଜିବି ମୁଁ ତାକୁ?
ହାଲୁମ, ତୁ କଣ ଭାବିଲୁ ଭୂତୁ ଦିଦି ପ୍ରମିସ ରଖିବେନି? ନା ରେ, ଦେଖ ମୁଁ ଆସିଯାଇଛି। ଭୂତୁ ଦିଦି କେବେ ବି ପ୍ରମିସ ଭାଙ୍ଗନ୍ତିନି।
ଭୂତୁ ଦିଦି, ତମେ ସ୍କୁଲ ଡ୍ରେସ୍ ପିନ୍ଧିଛ?
ବାରେ, ଏଇଟା ସ୍କୁଲ ନା, ଏଠିକି ସ୍କୁଲ ଡ୍ରେସ୍ ପିନ୍ଧିକି ନ ଆସିଲେ ମତେ କେହି ପଶିବାକୁ ଦେବେନି।
ସେ ତ ଯେଉଁଠି ପଢନ୍ତି ସେମାନେ ପିନ୍ଧନ୍ତି।
ବାରେ, ମୁଁ ବି ଏଠିକି ପଢିବାକୁ ଆସିଛି। ରହ, ତୁ ଏଇଠି ବସ, ମୁଁ ବି ମୋ ପାଇଁ ଗୋଟେ ଜାଗା ଖୋଜୁଛି। ହାଲୁମ, ତୋ ପାଖରେ ଏଠି ଗୋଟେ ପିଲା ବସୁଛି ନା?
ତା ନାଁ ବଳରାମ।
ଉଫ୍, ତୁ ଏଠି ଆସିକି ବସିଗଲୁ। ଠିକ ଅଛି, ଏଇଠି ବସ ବସ ବସ। ଠିକ ଅଛି, ମୁଁ ଅନ୍ୟ ଜାଗାରେ ଯାଇ ବସୁଛି, କିନ୍ତୁ ତୁ ମୋଟେ ଆକୁ ବିରକ୍ତ କରିବୁନି।
ବାପରେ ବାପ, ଏଠି ତ ଟିକେ ବି ବସିବାକୁ ଜାଗା ନାହିଁ। କୋଉଠି ବସିବି? ଏଇ ତ ସେଠି ଖାଲି ଚେୟାର ଅଛି, ମୁଁ ଯାଉଛି ସେଠି ବସିବି।
ସାଇଲେନ୍ସ।
ଯା, ଏ ଚେୟାରଟା ବି ଚାଲିଗଲା। ଏବେ ତାହେଲେ ମୁଁ କୋଉଠି ବସିବି?
ସମସ୍ତେ ରାଇମ୍ସ ବହି ବାହାର କର।
ମୋର ତ ବହି ନାହିଁ, ମୁଁ ପଢିବି କେମିତି? ଏ, ତୁ କାହା ସହିତ କଥା ହଉଛୁ ମତେ କହ।
କାଇଁ, କାହା ସାଙ୍ଗେ କଥା କହୁନଥିଲି ତ।
ତୁ କହିବୁନି ତ ରହ।
ନା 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 ନା।
କଣ କରୁଛୁ ତୁ? ଛାଡେ ତାକୁ, ଛାଡେ। ତୁ ତ ବଳରାମ ନୁହେଁ, ତୁ ତ ଦୁଷ୍ଟ ରାମ। ତାର ସେଇଟା ଛାଡେ କହୁଛି, ଛାଡେ। କଣ କରୁଛୁ? ଛାଡେ ତାକୁ, ଛାଡ, ଛାଡେ। ହାଲୁମକୁ ଛାଡିବେନି। ଛାଡେ, ଛାଡେ ନା, ସେଇଟା ମୋ ହାଲୁମର। ଛାଡି ଦେ, ହାଲୁମକୁ ଛାଡେ। ଆରେ ବାବା, ପଡିଗଲୁ କେମିତି? ଉଠ ଉଠ, ହାତଟା ଧର, ହାତଟା ଧର। କଣ ହେଲା? ହାତଟା ଧର।
ବଳରାମ, ପଡ଼ିଗଲ କେମିତି?
ସରି ମିସ୍, ମୁଁ ଜାଣିନଥିଲି ସେ ପଡିଯିବ। ହାଲୁମ ମତେ ଧକ୍କା ମାରିଲା ମିସ୍।
ତମେ କଥାଟାକୁ ବୁଝିବାକୁ ଚେଷ୍ଟା କର।
ତମେ ଚୁପ୍ କର। ମତେ ତମେ ଟିକେ କଥା କହିବାକୁ ଦେଲ। ଦେଖନ୍ତୁ ଜଗନ ବାବୁ, ମୁଁ ଗୋଟେ କଥା କହି ରଖୁଛି, ଆପଣ ମତେ ଯାହା କୁହନ୍ତୁ ପଛେ, ରୋଷେଇ ଘର ମତେ ଜମା ଭଲ ଲାଗୁନି। ଆଉ ଗୋଟେ ଘରେ ଦିଟା ଅଗଣା କଣ ପାଇଁ?
ଏଇ ଦେଖ ଭାଉଜ, ଅଗଣା ଥିଲେ ତ ଭଲ କଥା, ସବୁ କାମ କରିପାରିବେ, ବଡି ଶୁଖେଇ ପାରିବେ, ଆଚାର ଶୁଖେଇ ପାରିବେ, ତା ଛଡା ଶୀତରେ ଖରା ପାଇବେ, ଗରମ ଦିନେ ସିଲସିଲିଆ ପବନ।
ଦୟାକରି ଚୁପ୍ ରୁହନ୍ତୁ, ମତେ କଥା କହିବାକୁ ଦିଅନ୍ତୁ। କଥାଟା ହଉଛି ମୋର ଦିଟା ଝିଅ ଆଉ ମୋର ଗୋଟିଏ ପୁଅ, ଆଉ ଏ ଘର ଦେଖିଲା ପରେ ମତେ ଯାହା ଲାଗୁଛି ଆମେ ହାତ ଗୋଡ ଚଲେଇକି ଭଲରେ ରହିପାରିବୁ।
ରହିପାରିବୁ, ରହିପାରିବୁ।
ଏଇ ଦେଖନ୍ତୁ, ଏ ଘର ଗୁଡା ତ ବହୁତ ବଡ ବଡ, ଆପଣ ହାତ ଗୋଡ ଖେଳେଇ ପାରିବେନି କାହିଁ କହୁଛନ୍ତି?
ଆଉ ଉପରଟା? ଉପର ଘର କଣ ଭଡା ଦେବେନି? ଚାଲନ୍ତୁ ଦେଖି ଆସିବା।
ନୂଆ ଭାଉଜ, କହୁଥିଲି କଣ କି ଉପରଟା ଅଲରେଡି ଭଡା ଦିଆ ହେଇଛି, ସେଇଟା ଆଉ ଭଡା ଦେଇ ହବନି। ଧରନ୍ତୁ।
ଆରେ କନକ, ଶୁଣ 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 କନକ।
ଇଏ କଣ ହଉଛି? ସେଲ୍ସ କରିବାକୁ ଆସିଛ ନିଶ୍ଚୟ। ଏମିତି ଧଡ଼ଧଡ଼ ହେଇକି ଉପରକୁ କାହିଁକି ଯାଉଛ? ଟିକେ ସେନ୍ସ ନାହିଁ ତମର?
ଶୁଣ ଭାଇନା, ଏମାନେ ମାନେ ସେଇ
ଏଗୁଡ଼ା ରଦି କାଗଜ ଥିଲା। ମୋ ମୁହଁକୁ ଦେଖୁଛ କଣ? ଉଠେଇକି ଦିଅ। କଣ କଣ ବିକ୍ରି କରିବାକୁ ଆସିଛ? ଲୋକଙ୍କର ପ୍ରାଇଭେସି ବୋଲି କିଛି ଗୋଟେ ଅଛି ନା ନାହିଁ?
ନିର୍ମଳ, କାହାକୁ କଣ କହୁଛ? ଏମାନେ ଏଠିକାର ନୂଆ ଭଡାଟିଆ, ଘର ଦେଖିବାକୁ ଆସିଛନ୍ତି।
କଣ?
ଏ ପୁଅର କଥାକୁ ଦେଖ। ମତେ ଦେଖିକି ତମକୁ ଲାଗୁଛି ମୁଁ ଜିନିଷ ପତ୍ର ବିକ୍ରି କରିବାକୁ ଆସିଛି ଏଠିକି? ରଦ୍ଦି କାଗଜ ତମେ ମୋ ଉପରେ ସବୁ ପକେଇବ। ତମକୁ ସାବାଡ କରିବାର ଭଲ ଉପାୟ ମତେ ଜଣା ଅଛି, କିନ୍ତୁ ମୋ ପାଖରେ ଆଜି ସମୟ ନାହିଁ। ସମୟ ଆସିଲେ ମୁଁ ଭଲରେ ବୁଝେଇଦେବି।
କନକ, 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 କନ, ଶୁଣ ଶୁଣ ଶୁଣ, ଏସବୁ ଛାଡ଼। ଶୁଣ କନକ, ଆମେ ଟିକେ ଯାଇ ଛାତଟା ଦେଖି ଆସିବା। ହଁ, ଚାଲ, ଛାତ ଆସନ୍ତୁ, ଆସନ୍ତୁ, ଦେଖିବା, ଛାତ ଦେଖିବା। ଚାଲ ଚାଲ ଚାଲ।
ଏ ଭାଉଜ, ଇଏ କଣ ହଉଛି ସବୁ? ଜଗନ ବାବୁ କାହାକୁ ନେଇକି ଆସିଛନ୍ତି? ଆଙ୍କ ସହିତ ଘର ସେୟାର କରିବା ଅସମ୍ଭବ, ମୁଁ ପାରିବିନି। ତମେ ତାଙ୍କୁ କିଛି କୁହ।
ନିର୍ମଳ, ମୋ ମୁଣ୍ଡରେ ଏବେ କିଛି ଏସବୁ ପଶୁନି। ଭୂତକୁ ମୁଁ କୁଆଡ଼େ ଖୋଜି ପାଉନି, ଚାରିଆଡ଼ ଖୋଜି ସାରିଲିଣି। କୁଆଡ଼େ ଗଲା କହିଲ? ମୋର ବହୁତ ଟେନସନ ହଉଛି।
କଣ, ଭୂତକୁ ଖୋଜିକି ପାଉନ? ରୁହ, ମୁଁ ଦେଖୁଛି। ଭାଉଜ, ମୁଁ କେମିତି ଖୋଜିବି? ମୁଁ ତ ତାକୁ ଦେଖିପାରିବିନି।
ଜାଣିଛି ତ। ଭୂତୁ, ଏ ଭୂତୁ।
ହଲୁ ମତେ ଧକ୍କା ଦେଇ ପକେଇଦେଲା ମିସ୍, ମୁଁ ସତ କହୁଛି। କାହିଁକି କଥା କହୁଛୁ? ହାଲୁମର ତ କିଛି ବି ଦୋଷ ନାହିଁ। ମୁଁ ତତେ ଧକ୍କା ଦେଲି। ମିସ୍, ହାଲୁମର କିଛି ଦୋଷ ନାହିଁ।
ତମେ ଆଜି ଜଏନ୍ କରିଛ ନା? ଖୁବ୍ ନଟି ତ ତମେ। ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେଲ।
ଓ ମିସ୍, ତମେ ହାଲୁମକୁ ଗାଳି ଦିଅନି, ଗାଳି ଦିଅନି। ମୁଁ ଜାଣିପାରିଲିନି, ସବୁ ଦୋଷ ମୋର।
ପୁଣି ଚୁପ୍ ହେଇ ଛିଡ଼ା ହେଇଛ ହାଲୁମ? ସରି କୁହ ତାକୁ, କୁହ ଆଉ କେବେ ବି କରିବନି, କୁହ।
ମୁଁ ତ କିଛି ବି କରିନି। ସତ କହୁଛି ହାଲୁମ ଭାଇ, ସତ। ସେ କଣ କଲା? ସେ ତ କିଛି କରିନି। ମୁଁ ସରି କହୁଛି ଦୁଷ୍ଟରାମ, ମୁଁ ସରି କହୁଛି।
ତମେ କିଛି କରିନ? ମିଛ କଥା କହୁଛ ପୁଣି? ତୁମେ ତ ଭାରି ଦୁଷ୍ଟ। ଆଉ ଥରେ ଯଦି ମିଛ କଥା କହିବ ନା, ତାହେଲେ ଏକଦମ କ୍ଲାସରୁ ବାହାର କରିଦେବି, ବୁଝିଲ? ଯାଅ, ଯାଇକି ବସ। ଗୋ ଗୋ ଗୋ।
ତମେ କେମିତି ଆଜି ମିସ୍? ଦୁଷ୍ଟରାମ ମୋ ଧକ୍କାରେ ପଡ଼ିଗଲା ଆଉ ତମେ ଗାଳି ଦଉଛ ହାଲୁମକୁ। ଠିକ ହେଇଛି, ଠିକ ହେଇଛି। ହାଲୁମ ଘୁଞ୍ଚୁ, ମୁଁ ବସିବି।
ଭୂତୁ ଦିଦି, ବସନି, ମିସ୍ ରାଗିବେ।
ଠିକ କହିଲୁ ତ। ତାହେଲେ କୋଉଠି ବସିବି? ଆଇଡିଆ।
ଆଚ୍ଛା ମଧୁ, ବାହାର ଦୁଆରଟା କ'ଣ ଖୋଲା?
ଅନିକେତ, ମୁଁ ଟିକେ ବାହାରକୁ ଯାଉଛି। ଭୂତକୁ କୋଉଠି ଖୋଜି ପାଉନି, ଘର ସାରା ବହୁତ ଖୋଜିଲିଣି। ମୁଁ ଟିକେ ଦେଖି ଆସେ ବାହାରକୁ ଯାଇ।
ଭୂତକୁ ଖୋଜି ପାଉନ ମାନେ? ମୁଁ ବି ତମ ସାଙ୍ଗରେ ଯିବି।
ହଁ, ଚାଲ।
ଏଇ ଉପର ତାଲାର ଭଡାଟିଆ ଦିଦି ଯାଉଛନ୍ତି କୁଆଡେ? ଆପଣଙ୍କ ସହିତ ମୋର ଗୋଟେ କଥା ଅଛି, ଆଉ ସେଇ କଥାଟା ଏବେ ହିଁ କ୍ଲିୟର ହେଇଯିବା ଦରକାର।
ଜଗନ ବାବୁ, ଏମାନଙ୍କୁ ତ ଠିକରେ ଚିହ୍ନି ପାରିଲେନି।
କେମିତି ଚିହ୍ନିବେ? ନୂଆ ଭଡାଟିଆ ନା, ଏଇ ଏକତାଲାଟା ଭଡା ନେବେ କହୁଛନ୍ତି।
ଓହୋ, ରୁହନ୍ତୁ ନା ମଉସା, ମୋ କଥା ଗୁଡା ମତେ ଟିକେ କହିବାକୁ ଦିଅନ୍ତୁ। ହଁ, କଣ ତ କହୁଥିଲି ମୁଁ? ହଁ, ଶୁଣନ୍ତୁ ଦିଦି, ମୁଁ କହୁଥିଲି ଉପର ଛାତରେ ଲୁଗାପଟା ମୁଁ ଶୁଖେଇବି, ଆଉ ତଳ ଅଗଣାରେ ଯୋଉ ସବୁ ଜିନିଷପତ୍ର ଅଛି, ଆମେ ଏ ଘରକୁ ଆସିବା ପୂର୍ବରୁ ସେଗୁଡା ଯେମିତି ସଫା ହେବା ଦରକାର। ଆଉ ହଁ, ପାଣି କିନ୍ତୁ ଆମର ଯେତେବେଳେ ଦରକାର ଆମେ ସେତେବେଳେ ବ୍ୟବହାର କରିବୁ। ଆପଣ କିନ୍ତୁ ଏମିତି ମନା କଲେ ଚଳିବନି। ଆପଣ ରାଜି ନିଶ୍ଚୟ? ପରେ ଯେମିତି କଥାରେ ଏପଟ ସେପଟ ନ ହୁଏ। ଆଉ ହଁ, ମେନ୍ ଗେଟ୍ର ଚାବିଟା ଯେମିତି ଆମ ପାଖରେ ଗୋଟେ ରହିବା ଦରକାର।
ଜଗନ ବାବୁ, ଏସବୁ କଣ ହଉଛି କୁହନ୍ତୁ ପ୍ଲିଜ।
କଣ୍ଡିସନ? ଏସବୁ ହଉଛି ମୋର କଣ୍ଡିସନ। ତାହେଲେ କାଲି ଯେମିତି ଅଗଣାଟା ପୁରା ସଫା ହେଇଯିବା ଦରକାର। ଏମିତିରେ ବି ଆଜିକାଲିକା ବୋହୂମାନେ ଭଲରେ କାମ କରି ଜାଣନ୍ତିନି। ତାହେଲେ ଜଗନ ବାବୁ, ଯାହା କଥା ହେଲା ଫାଇନାଲ ହେଇଗଲା ତ? କାଲି ଆମେ ଏ ଘରକୁ ଚାଲି ଆସିବୁ। ତମେ ଏମିତି ଖୁଣ୍ଟ ଭଳି ଠିଆ ହେଇଛ କଣ? ଘରେ କେତେ କାମ ଅଛି, ଚାଲୁନ ଜଲ୍ଦି। ମତେ ଏସବୁ ଜମା ଭଲ ଲାଗେନି। ଆସ ମ।
ଆଚ୍ଛା, ଆମେ ତାହେଲେ କାଲିଠାରୁ ଆସିବା।
ଆରେ କୁଆଡେ ଗଲ? କଣ ଗୋଡ ଦିଟା ସେଠି ଅଟକି ଗଲା କି? ଘରକୁ ଯିବାର ନାହିଁ?
ଆସୁଛି, ଆସୁଛି।
ଜଗନ ବାବୁ, ଏମାନେ ସବୁ କିଏ? ଏମାନେ ରହିବେ ତଳେ?
ଅସମ୍ଭବ, ଅସମ୍ଭବ। ଏମାନଙ୍କୁ ଘର ଭଡା ଦେଇ ହବନି। ତମେ ଦେଖିଲ ସେ ଭଦ୍ରମହିଳାଙ୍କୁ ଆଟିଟ୍ୟୁଡଟା ଦେଖିଲ? ଘର ମାଲିକ ଭଳି।
ଯୁକ୍ତି ତର୍କ ଟିକେ ବନ୍ଦ କର ତ। ଆଗେ ଆମେ ଟିକେ ବାହାରକୁ ଯିବା, ଚାଲ।
ଚାଲ, କିନ୍ତୁ ଅନ୍ୟ ଭଡା ଟିକେ ଖୋଜନ୍ତୁ ପ୍ଲିଜ।
ଭାଉଜ, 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 ମୁଁ ମରିଯିବି। ଭାଇକୁ ଟିକେ ବୁଝା ଭାଉଜ।
ଆପଣ ଉଠନ୍ତୁ, ଏସବୁ କଣ କରୁଛନ୍ତି? ଗୋଡ଼ ଛାଡ଼ନ୍ତୁ ମୋର।
ନା, ମୋ କଥାଟା ଟିକେ ବୁଝନ୍ତୁ ଭାଉଜ। ବହୁତ କଷ୍ଟରେ ଭଡାଟିଆ ଯୋଗାଡ଼ କରିଛି। ଏ ଘର ତ ବଦନାମ ହେଇଯାଇଛି, ଆଉ ଭଡାଟିଆ ମିଳୁନାହାନ୍ତି। ଏ ଦି ଜଣ ଚାଲିଗଲେ ଆଉ ଭଡାଟିଆ ପାଇବିନି, ଖାଇବାକୁ ନ ପାଇ ମରିଯିବି।
ଆଚ୍ଛା, ଠିକ ଅଛି, ସେମାନେ ଆସନ୍ତୁ। ଆପଣ ଉଠନ୍ତୁ ପ୍ଲିଜ, ଏମିତି ଗୋଡ଼ ଧରନ୍ତୁନି, ଆପଣ ଉଠନ୍ତୁ।
ଭାଉଜ,
ତମେ ଏତେ କଥା ଭାବୁଛ କଣ ପାଇଁ କହିଲ? ସେମାନେ ରହିବେ ତାଙ୍କ ହିସାବରେ, ଆମେ ରହିବା ଆମ ହିସାବରେ। ଏବେ ଏସବୁ ନ ଭାବି ଆଗେ ଟିକେ ବାହାରକୁ ଯିବା ଚାଲ ପ୍ଲିଜ।
ଭାଉଜ, ଭାଉଜ, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଦେବୀ। ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ରେ।
ଇଏ ତମେ କଣ କଲ ଭାଉଜ?
ନିର୍ମଳ, ଭୂତକୁ ଏଯାଏଁ ଖୋଜି ପାଉନୁ। ଆଗେ ଆମେ ଚାଲ ଭୂତକୁ ଖୋଜିବା, ତାପରେ ଏସବୁ।
ଭୂତକୁ ପାଇନାହାନ୍ତି ଏପର୍ଯ୍ୟନ୍ତ? କୁଆଡ଼େ ଗଲା ଭୂତୁ?